ॐ ଶ୍ରୀ ଗୁରୁଭ୍ୟୋ ନମଃ। ॐ ସ୍ୱସ୍ତି ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତେ ଶ୍ରୀ ବାସୁଦେବାୟ। ବିଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ କି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ତାମସ, ରାଜସ, ସାତ୍ତ୍ୱିକ ଏହି ତିନି ପ୍ରକାର ଭାବ ଦ୍ୱାରା ଏ ସଂସାରର ପ୍ରାଣୀ ସବୁ ମୋହିତ ହୋଇଯାଇଛନ୍ତି। ସେମାନେ ମୋତେ ଜାଣିପାରୁନାହାନ୍ତି, କାରଣ ମୋର ମାୟା ଅତ୍ୟନ୍ତ ଅଦ୍ଭୁତ ଓ ତ୍ରିଗୁଣମୟୀ ହୋଇଥିବାରୁ ସେ ବଡ଼ ଦୁସ୍ତର। ପରନ୍ତୁ ଯେଉଁମାନେ ସେ ମାୟାକୁ ଲଙ୍ଘନ କରି ମୋତେ ଭଜନ କରନ୍ତି, ସେମାନେ ମୋର ନିକଟବର୍ତ୍ତୀ ହୋଇପାରନ୍ତି। ଯେଉଁମାନଙ୍କର ଜ୍ଞାନ ମାୟା ଦ୍ୱାରା ଅପହୃତ ହୋଇଯାଇଛି, ସେମାନେ ମୋତେ ଭଜନ କରନ୍ତି ନାହିଁ। ହେ ଅର୍ଜୁନ, ଚାରି ପ୍ରକାର ବ୍ୟକ୍ତି ମୋତେ ଭଜନ କରନ୍ତି: ଅର୍ଥାର୍ଥୀ, ଆର୍ତ, ଜିଜ୍ଞାସୁ ଓ ଜ୍ଞାନୀ। ସେମାନଙ୍କ ମଧ୍ୟରେ ଜ୍ଞାନୀ ହେଉଛି ସବୁଠାରୁ ଉତ୍କୃଷ୍ଟତମ। ଭଗବାନ କହୁଛନ୍ତି, ମୋ ମତରେ ଜ୍ଞାନୀ ତ ସାକ୍ଷାତ ମୋହର ହିଁ ସ୍ୱରୂପ ଅଟନ୍ତି, କାରଣ ସେହି ମଦ୍ଗତ ମନୋବୁଦ୍ଧି ସମ୍ପନ୍ନ ଜ୍ଞାନୀ ଭକ୍ତ ଅତି ଉତ୍ତମ ଗତି ସ୍ୱରୂପ ମୋଠାରେ ହିଁ ଭଲ ରୂପରେ ଅବସ୍ଥିତ ହୋଇଥାନ୍ତି। ଏହାପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଆଉ ସବୁ କ'ଣ କହୁଛନ୍ତି, ତାହା ଆଜି ଆମେ ଶ୍ରବଣ କରିବା। ବହୁନା ଜନ୍ମନାମନ୍ତେ ଜ୍ଞାନବାନ୍ ମାं ପ୍ରପଦ୍ୟତେ ବାସୁଦେବଃ ସର୍ବମିତି ସ ମହାତ୍ମା ସୁଦୁର୍ଲଭଃ। ପ୍ରକୃତ ଜ୍ଞାନ ସ୍ତରରେ ଅଛି, ଅର୍ଥାତ୍ ଯେ ଜ୍ଞାନବାନ, ସେ ବହୁତ ଜନ୍ମ ପରେ, ଅର୍ଥାତ୍ ଅନେକ ବାର ଜନ୍ମ ମୃତ୍ୟୁ ଚକ୍ରରେ ଘୂରିଲା ପରେ ମୋତେ ସବୁ କାରଣର କାରଣ ବୋଲି ଜାଣି ମୋର ଶରଣରେ ଆସେ। ଏ ପ୍ରକାର ମହାତ୍ମା ଅତ୍ୟନ୍ତ ଦୁର୍ଲଭ ଅଟନ୍ତି। କାମୈସ୍ତୈସ୍ତୈ ହୃତଜ୍ଞାନା ପ୍ରପଦ୍ୟନ୍ତେ ନ୍ୟଦେବତାଃ तं तं ନିୟମମାସ୍ତାୟ ପ୍ରକୃତ୍ୟା ନିୟତା ସ୍ୱୟା। ଯେଉଁମାନଙ୍କ ମନରେ ଭୌତିକ କାମନା ପଶି ବିକୃତ ହୋଇଛି, ସେମାନେ ଦେବତାମାନଙ୍କର ଶରଣାପନ୍ନ ହୁଅନ୍ତି ଏବଂ ସେମାନଙ୍କର ପ୍ରକୃତି ଅନୁଯାୟୀ ନିର୍ଦ୍ଦିଷ୍ଟ ପୂଜାବିଧି ଓ ନିୟମମାନ ଅନୁସରଣ କରନ୍ତି। ଯୋ ଯୋ ଯାଂ ଯାଂ ତନୁ ଭକ୍ତଃ ଶ୍ରଦ୍ଧୟାର୍ଚିତୁମିଚ୍ଛତି ତସ୍ୟ ତସ୍ୟାଚଲାଂ ଶ୍ରଦ୍ଧାಂ ତାମେବ ବିଦଧାମ୍ୟହମ୍। ମୁଁ ପ୍ରତ୍ୟେକଙ୍କ ହୃଦୟରେ ପରମାତ୍ମା ରୂପରେ ବିଦ୍ୟମାନ। ଯେତେବେଳେ ବ୍ୟକ୍ତି ଦେବତାମାନଙ୍କୁ ପୂଜା କରିବାକୁ ଇଚ୍ଛା କରେ, ମୁଁ ସେତେବେଳେ ତାର ବିଶ୍ୱାସକୁ ଦୃଢ଼ କରେ, ଯେପରିକି ସେ ଏକ ନିର୍ଦ୍ଦିଷ୍ଟ ଦେବତାଙ୍କ ପ୍ରତି ଆକୃଷ୍ଟ ହୋଇପାରିବ। ସ ତୟା ଶ୍ରଦ୍ଧୟା ଯୁକ୍ତ ତସ୍ୟାରାଧନମୀହତେ ଲଭତେ ଚ ତତଃ କାମାନ୍ ମୟୈବ ବିହିତାନ୍ ହିତାନ୍। ଏ ପ୍ରକାର ଶ୍ରଦ୍ଧା ବା ବିଶ୍ୱାସଯୁକ୍ତ ହୋଇ ସେ ଏକ ନିର୍ଦ୍ଦିଷ୍ଟ ଦେବତାଙ୍କର ଅନୁଗ୍ରହ ପ୍ରାର୍ଥନା କରେ ଏବଂ ତାର କାମନା ଚରିତାର୍ଥ କରେ। କିନ୍ତୁ ବାସ୍ତବରେ ଏସବୁ ସୁବିଧା କେବଳ ମୋ ଦ୍ୱାରା ହିଁ ପ୍ରଦତ୍ତ ହୋଇଥାଏ। ଏକଥା ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ନିଜେ ଅର୍ଜୁନଙ୍କୁ କହୁଛନ୍ତି। ଅନ୍ତବନ୍ତୁ ଫଲಂ ତେଷାଂ ତଦ୍ଭବ୍ୟତଲ୍ପମେଧସାಂ ଦେବାନ୍ ଦେବଯଜୋ ଯାନ୍ତି ମଭକ୍ତା ଯାନ୍ତି ମାମପି। ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକେ ଦେବତା ପୂଜା କରନ୍ତି ଏବଂ ସେ ପୂଜାର ଫଳ ସୀମିତ ଏବଂ ଅସ୍ଥାୟୀ ଅଟେ। ଯେଉଁମାନେ ଦେବତା ପୂଜା କରନ୍ତି, ସେମାନେ ଦେବଲୋକ ପ୍ରାପ୍ତ ହୁଅନ୍ତି, କିନ୍ତୁ ମୋର ଭକ୍ତଗଣ ପରିଣାମରେ ମୋର ସର୍ବୋଚ୍ଚ ଧାମରେ ପହଞ୍ଚନ୍ତି। ଅବ୍ୟକ୍ତಂ ବ୍ୟକ୍ତିମାପନ୍ନಂ ମନ୍ୟନ୍ତେ ମାମ ବୁଦ୍ଧୟଃ ପରಂ ଭାବମଜାନନ୍તો ମମାବ୍ୟୟନୁମତ୍ତମମ୍। ଅଳ୍ପବୁଦ୍ଧି ସମ୍ପନ୍ନ ଲୋକମାନେ ମୋତେ ଜାଣନ୍ତି ନାହିଁ। ସେମାନେ ଭାବନ୍ତି ଯେ ମୁଁ ଏହି ରୂପ ଓ ବ୍ୟକ୍ତିତ୍ୱ ଧାରଣ କରିଛି। ସେମାନଙ୍କର ଅତି ସୀମିତ ଜ୍ଞାନ ହେତୁ ସେମାନେ ମୋର ଅପରିବର୍ତ୍ତିତ ଏବଂ ପରମ ଶକ୍ତି ଅର୍ଥାତ୍ ଉଚ୍ଚତର ପ୍ରକୃତିକୁ ଜାଣିପାରନ୍ତି ନାହିଁ। ଆମେ ଆଜି ଏଠାରେ ଯେଉଁ 6 ଗୋଟି ଶ୍ଲୋକ ଶୁଣିଲେ, ସେଥିରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ବହୁତ ଜନ୍ମ ପରେ ଜ୍ଞାନୀ ଜାଣିପାରେ ଯେ ମୁଁ ହିଁ ହେଉଛି ସବୁ କାରଣର କାରଣ। ଏହାପରେ ସେ ମୋତେ ପ୍ରାପ୍ତ କରିଥାଏ। ଭୋଗ କାମନା ଦ୍ୱାରା ଯେଉଁମାନଙ୍କର ଜ୍ଞାନ ଅପହୃତ ହୋଇଯାଇଛି, ସେମାନେ ମୋତେ ପୂଜା ନ କରି ଅନ୍ୟ ଦେବତାମାନଙ୍କୁ ଉକ୍ତ ଭୋଗକୁ ପ୍ରାପ୍ତ କରିବା ପାଇଁ ପୂଜା କରନ୍ତି। ଯେ ଯେଉଁ ଦେବତାଙ୍କୁ ପୂଜା କରେ, ମୁଁ ତାଙ୍କ ମନରେ ସେହି ଦେବତାଙ୍କଠାରେ ସ୍ଥିର ଭକ୍ତି ପ୍ରଦାନ କରେ। ସେହି ପୁରୁଷ ଉକ୍ତ ଦେବତାଙ୍କୁ ମୋ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ବିଧାନରେ ପୂଜା କରି ସେମାନଙ୍କର ଇପ୍ସିତ ଫଳ ଲାଭ କରନ୍ତି। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଏହି ଦେବତାମାନଙ୍କର ଦ୍ୱାରା ପ୍ରଦତ୍ତ ଫଳ ନାଶବାନ ଓ ଅଳ୍ପ କ୍ଷଣସ୍ଥାୟୀ। କିନ୍ତୁ ମୋର ଭକ୍ତ ଯେଉଁମାନେ ମୋତେ ପୂଜା କରନ୍ତି, ସେମାନେ ମୋର ଧାମକୁ ହିଁ ପ୍ରାପ୍ତ କରନ୍ତି। ବୁଦ୍ଧିହୀନ ମନୁଷ୍ୟମାନେ ମୋର ଅନୁତ୍ତମ ଅବିନାଶୀ ପରମ ଭାବକୁ ନ ଜାଣି ମନ ଇନ୍ଦ୍ରିୟର ଅତୀତ ମୋତେ ଅର୍ଥାତ୍ ସଚ୍ଚିଦାନନ୍ଦ ଘନ ପରମାତ୍ମାକୁ ସାଧାରଣ ମନୁଷ୍ୟ ପରି ଜନ୍ମ ହୋଇ ବ୍ୟକ୍ତି ଭାବ ପ୍ରାପ୍ତ ହୋଇଛି ବୋଲି ମନେ କରନ୍ତି। ଏହାପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟରେ ଆଉ କ'ଣ ସବୁ କହୁଛନ୍ତି, ତାହା ଆମେ ଆମର ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।